ମୋଦିଜୀ, ଏବେ ଆମେ ସମସ୍ତେ ଦେଖିଲେ ଆଉ ଟ୍ୱିଟରରେ ପ୍ରଶାନ୍ତ ଦୀକ୍ଷିତ ଯିଏ ଥିଲେ, ସେ ଗୋଟେ ପ୍ରଶ୍ନ ପଚାରିଲେ ଯେ ବହୁତ କାମ ହେଉଛି, ରୋଡ୍ସ ତିଆରି ହେଉଛି, ରେଲୱେ ଲାଇନ୍ ବିଛାଯାଉଛି, ଦ୍ରୁତଗତିରେ ଘର ବନା ଚାଲିଛି। ସେ କହୁଛନ୍ତି ଯେ ପ୍ରଥମରୁ ଯଦି ଆମର ଦି ପାଦ ଚାଲିବାର ଅଭ୍ୟାସ ଥିଲା, ତେବେ ମୋଦିଜୀ, ଏବେ ଆମେ ବହୁତ ଗୁଣ ଆଗକୁ ଚାଲିଲୁଣି। କିନ୍ତୁ ତଥାପି ବି ଅଧୈର୍ଯ୍ୟପଣ, ଏବେ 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 କାହିଁକି ନୁହଁ, ଏଇ ଇମ୍ପେସେନ୍ସ, ୟାକୁ ଆପଣ କେମିତି ଦେଖନ୍ତି?
ମୁଁ ତାକୁ ଟିକେ ଅଲଗା ଜରିଆରେ ଦେଖିଥାଏ। ଯେଉଁ ମୁହୂର୍ତ୍ତରେ ସନ୍ତୋଷ ଭାବ ସୃଷ୍ଟି ହେଇଯାଇଥାଏ, ବହୁତ ହେଇଗଲା, ଚାଲ ବନ୍ଧୁ, ଏଇଥିରେ ହିଁ ଚଳିଯିବା, ତ ଜୀବନ କେବେ ଆଗକୁ ବଢ଼େ ନାହିଁ। ପ୍ରତି ବୟସରେ, ପ୍ରତି ଯୁଗରେ, ପ୍ରତି ଅବସ୍ଥାରେ କିଛି ନା କିଛି ନୂଆ କରିବାର, ନୂଆ ପାଇବାର ଉଦ୍ଦେଶ୍ୟ ଗତି ଦେଇଥାଏ। ନହେଲେ ତ ମୁଁ ବୁଝିଥାଏ ଜୀବନ ଅଟକି ଯାଇଥାଏ। ଆଉ ଯଦି କେହି କହିଥାଏ ଯେ ଅଧୈର୍ଯ୍ୟପଣ ଖରାପ ଜିନିଷ, ତେବେ ମୁଁ ଭାବିଥାଏ ସେ ବୁଢ଼ା ହେଇଗଲେଣି। ମୋ ଦୃଷ୍ଟିରେ ଅଧୈର୍ଯ୍ୟପଣ ହେଉଛି ତାରୁଣ୍ୟର ଏକ ପରିଚୟ। ଆଉ ଆପଣ ଦେଖିଥିବେ, ଯାହା ଘରେ ସାଇକେଲ ଅଛି ତାର ମନ ହେଉଥାଏ କେମିତି ସ୍କୁଟର ଆସିଯାଉ, ସ୍କୁଟର ଅଛି ତ ମନ ହେଉଥାଏ ଫୋର୍ ହ୍ୱିଲର ଆସିଯାଉ, ବହୁତ ଭଲ ହେବ। ଇଏ ଇଚ୍ଛା ଶକ୍ତି ଯଦି ନାହିଁ, ତେବେ ଖାଲି ସାଇକେଲ ଚାଲିଗଲେ ବି ସେ କହିବ ଛାଡ଼ ବନ୍ଧୁ, ଚାଲ ବସ୍ରେ ପଳେଇବା। ତାହା ଜୀବନ ନୁହେଁ। ଆଉ ଆଜି ମୋତେ ଖୁସି ଲାଗୁଛି ଯେ ଆଜି 125 କୋଟି ଲୋକଙ୍କ ମନରେ ଗୋଟେ ଉତ୍ସାହ, ଗୋଟେ ଆଗ୍ରହ, ଗୋଟେ ଆଶା, ଗୋଟେ ଅପେକ୍ଷା ଏହା ପ୍ରସ୍ଫୁଟିତ ହେଇ ବାହାରକୁ ଆସୁଛି। ନହେଲେ ଗୋଟେ କାଳଖଣ୍ଡ ଭିତରେ ଆମେ ଅନ୍ଧାରିଆ ଗାତରେ ବୁଡ଼ି ଯାଇଥିଲେ। ଆଉ କିଏ ବି କହେ ଏମିତି ଛାଡ଼, ଆଉ କିଛି ହେବ ନାହିଁ, ହେଇଛି ଯାହା ଚାଲୁଛି। ଆଉ ମୋତେ ଖୁସି ଲାଗେ ଯେ ଆମେ ଏମିତି ଏକ ମାହୋଲ ତିଆରି କରିଛୁ ଯେ ଲୋକେ ଆମଠାରୁ ଅଧିକ ଆଶା ରଖିଛନ୍ତି। ଆପଣଙ୍କ ଭିତରୁ ଯେଉଁ ଲୋକ ବହୁତ ପୂର୍ବରୁ ଭାରତକୁ ଆସିଥିବେ ତାଙ୍କୁ ହୁଏତ ଜଣାଥିବ, କିନ୍ତୁ ଆଜିଠାରୁ 15-20 ବର୍ଷ ପୂର୍ବରୁ ଯେତେବେଳେ ମରୁଡ଼ି ପରିସ୍ଥିତି ଆସୁଥିଲା, ସେତେବେଳେ ଗାଁର ଲୋକେ ସରକାରୀ ଅଫିସକୁ ଯାଇ ମେମୋରାଣ୍ଡମ୍ ଦେଉଥିଲେ। ଆଉ କ'ଣ ଦାବି କରୁଥିଲେ ଯେ ଏଥର ଯଦି ମରୁଡ଼ି ହେଇଯାଏ ତେବେ ଆମ ଅଞ୍ଚଳରେ ମାଟି ଖୋଳିବାର କାମ ଅବଶ୍ୟ ଆପଣ ଦେବେ, ଆଉ ଆମେ ଆମ ରୋଡ଼ ଉପରେ ମାଟି ପକାଇବାର କାମ କରିବାକୁ ଚାହୁଁଛୁ, ଯେମିତି ଆମ ପାଇଁ ଗୋଟେ କଚା ସଡ଼କ ତିଆରି ହେଇଯିବ। ସେ ସମୟରେ ସେତିକି ହିଁ ବ୍ୟାକୁଳତା ଥିଲା, ଯେମିତି ଏକ ତ ମରୁଡ଼ି ଆସିଯାଉ, ମରୁଡ଼ି ଆସିଯାଉ ଅପେକ୍ଷା କରୁଥିଲେ ସେମାନେ ଯେ ମାଟିରେ ଗାତ ଖୋଳିବାର କାମ ସେମାନଙ୍କୁ ମିଳିଯିବ, ଆଉ ପୁଣି ଏକ ମାଟିର ରାସ୍ତା ପକାଇବାର ଅବସର ବି ମିଳିଯିବ। ଆଜି ମୋର ଅନୁଭବ ହେଉଛି ଯେ ମୁଁ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲାବେଳେ ଯାହା ପାଖରେ ସିଙ୍ଗଲ ଲେନ୍ ରୋଡ ଥିଲା, ସେମାନେ କହୁଥିଲେ ଆରେ କ'ଣ ମୁଖ୍ୟମନ୍ତ୍ରୀ ଜି, ଡବଲ ରୋଡ ବନାନ୍ତୁ ନା। ଡବଲ ରୋଡ ବନେଇଦେଲା ପରେ ଆରେ କ'ଣ ମୁଖ୍ୟମନ୍ତ୍ରୀ ସାହେବ, ଇଏ କ'ଣ, ପେଭର ରୋଡ ବନେଇ ଦିଅନ୍ତୁ ନା, ପେଭର ରୋଡ। ମୋର ଭଲ ଭାବରେ ମନେ ଅଛି, ଉଚ୍ଛଲ ନିଜର ଗୁଜୁରାଟର ଶେଷ ସୀମା ଆଡ଼କୁ ଗୋଟେ ତହସିଲ ଅଛି, ସେଠାରୁ କିଛି ଆଦିବାସୀ ଲୋକ ଥରେ ଆସିଥିଲେ। ସେମାନେ କହିଲେ ପେଭର ରୋଡ ଦରକାର। ମୁଁ କହିଲି ଆରେ ୟାର, ମୁଁ ତୁମ ଇଲାକାରେ କେବେ ସ୍କୁଟରରେ ବୁଲୁଥିଲି, ମୁଁ କେବେ ବସ୍ରେ ବୁଲୁଥିଲି, ବର୍ଷ ବର୍ଷ ଧରି ଜଙ୍ଗଲରେ ମୁଁ କାମ କରିଛି, ତମ ଅଞ୍ଚଳରେ ରୋଡ ତ ଅଛି। ସେମାନେ କହିଲେ ସାହେବ ରୋଡ ତ ଅଛି, କିନ୍ତୁ ଏବେ ଏବେ ଆମେ କଦଳୀ ଚାଷ କରୁଛୁ ଆଉ ଆମ କଦଳୀ ଏକ୍ସପୋର୍ଟ ହେଉଛି, ତେବେ ଏ ରାସ୍ତାରେ ଯିବାବେଳେ ତ ଟ୍ରକରେ କଦଳୀ ଦବି ଯାଉଛି, ଆମର 20% କଦଳୀ ନଷ୍ଟ ହେଇଯାଉଛି, ସେଥିପାଇଁ ଆମକୁ ପେଭର ରୋଡ ଦରକାର, ଯେମିତିକି ଆମ କଦଳୀ ନଷ୍ଟ ନ ହେଇଯାଉ। ମୋ ଦେଶର ଆଦିବାସୀଙ୍କ ମନ ଭିତରେ ଏଭଳି ଭାବ ସୃଷ୍ଟି ହେବା, ଏଭଳି ବ୍ୟାକୁଳତା ସୃଷ୍ଟି ହେବା ମୋ ପାଇଁ ପ୍ରଗତିର ବୀଜ ବୁଣି ଦିଏ। ଆଉ ସେଇଥିପାଇଁ ବ୍ୟାକୁଳତାକୁ ମୁଁ ଖରାପ ବୋଲି ଭାବେ ନାହିଁ। ଆଉ ଦ୍ୱିତୀୟତଃ, ଆପଣ ପରିବାରରେ ମଧ୍ୟ ଦେଖିଥିବେ, ତିନୋଟି ଯଦି ପୁଅ ଅଛନ୍ତି, ମା ବାପ ତିନି ଜଣଙ୍କୁ ଭଲ ପାଉଥିବେ, କିନ୍ତୁ କାମ ହେଲା ବେଳେ ଜଣକୁ କହିବେ ଟିକେ ଯାଇ ଦେଖିଲୁ ବାବା। ଯିଏ କରିବ ତାକୁ କହିବେ ନା। ଯଦି ଆଜି ଦେଶ ଯଦି ମୋଠୁ ଅଧିକ ଆଶା ରଖୁଛି, ତେବେ ଏଇଥିପାଇଁ ରଖୁଛି କାହିଁକି ନା ଭରସା ଅଛି ୟାର, ଆଜି ନୁହେଁ ତ କାଲି ତା ମୁଣ୍ଡରେ ଖାଲି ଭରିଦିଅ, ସେ ନିଶ୍ଚୟ କରିକି ରହିବ। ଆଉ ମୁଁ ଭାବୁଥିଲି, ଆଉ ଏ କଥା ମଧ୍ୟ ସତ, ଏ ଦେଶ ବି କେବେ ଭାବିନଥିଲା ଯେ ଦେଶ ଏତେ ତୀବ୍ର ଗତିରେ କାମ କରିପାରିବ। ନହେଲେ ମାନି ନେଉଥିଲେ। ପ୍ରଥମେ ଯଦି ଇନକ୍ରିମେଣ୍ଟାଲ ଚେଞ୍ଜ ହେଉଥିଲା ତ ସେମାନେ ସନ୍ତୋଷ ହେଇଯାଉଥିଲେ, କହୁଥିଲେ ଚାଲ ଭାଇ, ଯାହା ହେଲା ଠିକ୍ ହେଲା। ଏବେ କିନ୍ତୁ ସେମିତି ହେଉନାହିଁ, କହୁଛନ୍ତି ସାହେବ ଆଉ ଆଗରୁ ଯେବେ ପ୍ରଥମେ ଗୋଟେ ଦିନରେ ଯେତିକି ରାସ୍ତା ବନୁଥିଲା, ଆଜି ପାଖାପାଖି 3 ଗୁଣା ରାସ୍ତା ବନୁଛି। ପ୍ରଥମେ ଯେତିକି କାମ ଗୋଟିଏ ଦିନରେ ହେଉଥିଲା, ଆଜି 3 ଗୁଣା ହେବାରେ ଲାଗିଛି। ରେଳ ଧାରଣା ପକାଇବାରେ ହେଉ ବା ଡବଲ ଲାଇନ୍ ପକାଇବାରେ ହେଉ, ସୋଲାର ଏନର୍ଜି ଲଗାଇବାରେ ହେଉ, ଟଏଲେଟ୍ ବନେଇବା କାର୍ଯ୍ୟରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ। ଆଉ ଏଥିପାଇଁ ସ୍ୱାଭାବିକ ହେଉଛି ଦେଶବାସୀଙ୍କର ଆଶା ଅଛି, କାହିଁକି ନା ଭରସା ଅଛି।
ଆଜ୍ଞା, ଏମିତି ଲାଗୁଛି କି ଯେତେବେଳେ ପ୍ରଥମେ ରୋଡ ସେମାନଙ୍କ ପାଖରେ ପହଞ୍ଚେ ଆଉ ଯେତେବେଳେ ସେମାନଙ୍କ ପାଖରେ ରୋଡ ପହଞ୍ଚିଯାଏ, ସେମାନେ ଦୁନିଆକୁ ପାଇଯାଇଥାନ୍ତି। ତେବେ ଇଏ ଆଶା ସବୁ ଗୋଟିଏ ପଟେ ଜାଗ୍ରତ କରିବାକୁ ଚାହୁଁଛନ୍ତି ଆଉ ଏ ଅଧୈର୍ଯ୍ୟପଣକୁ ଆପଣ ଭଲ ଭାବରେ ବୁଝିପାରିଛନ୍ତି ଆଉ ତାର ଯେଉଁ ପଜିଟିଭ ସାଇଡ୍ ଅଛି ଯେ କେଉଁଭଳି ଭାବରେ ଅଧୈର୍ଯ୍ୟପଣଟା ବାଧକ ସାଜୁଛି ଆଗକୁ ବଢ଼ିବାର ଭାବନା ପାଇଁ, ସେସବୁ ଆପଣ ଆମକୁ ବୁଝେଇଲେ।